ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ କମର୍ସିଆଲ୍ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଆଉ ଏ ସଙ୍କଟ ଭିତରେ ଖାଇବା ଥାଳି ବି ମହଙ୍ଗା ହୋଇଛି। ଟିଫିନ୍ କୁହନ୍ତୁ, ଲଞ୍ଚ କୁହନ୍ତୁ, ଡିନର, ସବୁ ପ୍ଲେଟ୍ର ଦାମ ବଢ଼ିଯାଇଛି। ଯେଉଁ ଟିଫିନ୍ ଦିନେ 20 ଟଙ୍କାରେ ମିଳୁଥିଲା, ଏବେ ତାହା 30 ଟଙ୍କା। ଯେଉଁ ଲଞ୍ଚ ଥାଳି 80 ଟଙ୍କା ଥିଲା, ତାହା 100 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଗ୍ୟାସ୍ ସଙ୍କଟର ପ୍ରଭାବ କେବଳ ଯେ ହାଣ୍ଡିଶାଳରେ ପଡ଼ିଛି, ଯେମିତି ଆମେ ଆଲୋଚନା କରିଥିଲେ, କେବଳ ହାଣ୍ଡିଶାଳ ତା ନୁହେଁ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ତାହେଲେ ଏହାର ପ୍ରଭାବ ମଧ୍ୟ ବର୍ତ୍ତମାନ ବିଭିନ୍ନ ରେଷ୍ଟୁରାଣ୍ଟ ମାନଙ୍କରେ ବି ପଡ଼ିଛି, ହୋଟେଲ ମାନଙ୍କରେ ବି ପଡ଼ିଛି। ଯେଉଁ ଜଳଖିଆ ପ୍ଲେଟ୍ 20 ଟଙ୍କାରେ ମିଳୁଥିଲା, ତାର ଦର ବର୍ତ୍ତମାନ 30 ଟଙ୍କା ଛୁଇଁଛି। ସେମିତି ଖାଇବା ଥାଳିର ଦାମ ଯାହା 80 ଥିଲା, ତାହା 100 ଛୁଇଁଛି। ତ ଏଇଭଳି ଭାବରେ ଖାଇବା ଦର ବଢ଼ିଛି। ଟିଫିନ୍, ଲଞ୍ଚ, ଡିନର ତିନୋଟି ଯାକର ଦର ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। ଆଉ ଯାହାକୁ ନେଇକି ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଖାଇବା ଥାଳି ମହଙ୍ଗା ହୋଇଛି ଆଉ ଏହା ପକେଟକୁ ମଧ୍ୟ ବେଶ ବାଧୁଛି। ଯଦିଓ ଗ୍ୟାସ୍ ଭର୍ତ୍ତି ଜାହାଜ ଆସି ଭାରତରେ ବର୍ତ୍ତମାନ ସମୟରେ ପହଞ୍ଚିଛି, କିନ୍ତୁ ଗଲା କିଛି ଦିନ ହେଲା ଯେଉଁ ସଙ୍କଟ ଦେଖାଦେଇଛି, ସେ ସଙ୍କଟ ଦୂର ହେବାକୁ କେତେ ଦିନ ସମୟ ଲାଗିବ, ତାକୁ ହିଁ ଅପେକ୍ଷା ରହିବ। କିନ୍ତୁ ଏହାର ଭିତରେ ଗ୍ୟାସ୍ ନଥିବାରୁ ତାର ପ୍ରଭାବ ଖାଇବା ଥାଳି ଉପରେ ପଡ଼ିଛି। ହୋଟେଲରେ ଯଦି ଦେଖିବେ, ଖାଇବା ଥାଳି ମହଙ୍ଗା ହୋଇଛି। ଏନେ ଅଧିକ ଆଲୋଚନା କରିବା, ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହ ଯୋଡ଼ି ହୋଇଛନ୍ତି। ସୁମନା, ଯେତେବେଳେ କି ଗ୍ୟାସ୍ ସଙ୍କଟ ଦେଖାଦେଉଛି, ତାର ପ୍ରଭାବ ଖାଇବା ଥାଳି ଉପରେ ପଡ଼ିଛି ଆଉ ବିଶେଷ କରି ହୋଟେଲରେ ଦର ଅଧିକ ରହିଛି। ଯେଉଁ ଟିଫିନର ଥାଳିର ଦାମ 20 ଟଙ୍କା ଥିଲା, ତାହା 30 ଟଙ୍କା ବୃଦ୍ଧି ପାଇଛି। ବାଲେଶ୍ୱରରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ବାଲେଶ୍ୱରରେ ଜଳଖିଆ ପ୍ଲେଟ୍ ବର୍ତ୍ତମାନ କେତେ?
ଦେଖନ୍ତୁ, ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧର ଯୋଉ ପ୍ରଭାବରେ ସମସ୍ତେ ପ୍ରଭାବିତ ହେଉଛନ୍ତି। ଖାଲି ହାଣ୍ଡିଶାଳ ନୁହେଁ, ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରିକି ରାସ୍ତା କଡ଼ରେ ଯୋଉ ଜଳଖିଆ ଦୋକାନ ଗୁଡାକରେ ମଧ୍ୟ। ତେବେ ବିଭିନ୍ନ ଢଙ୍ଗରେ ସେମାନେ ଦର ବୃଦ୍ଧି କରିଛନ୍ତି। କିଏ ପ୍ଲେଟରେ ଦାମ ବଢେଇଛନ୍ତି, ଯୋଉ ପ୍ଲେଟ 20 ଟଙ୍କା ଥିଲା ସେ ପ୍ଲେଟ 20 ଟଙ୍କା ହେଇଛି, ଯେଉଁ ଚାହା କପ୍ଟେ ଥିଲା 5 ଟଙ୍କା ସେଟା 7 ଟଙ୍କା, 8 ଟଙ୍କା ହେଇଛି, 10 ଟଙ୍କା ପର୍ଯ୍ୟନ୍ତ ହେଇଛି। ତେବେ ଯେହେତୁ ଆମେ ଦେଖୁ ସକାଳୁ ସକାଳୁ ଯୋଉ ଜଳଖିଆ ଦୋକାନ ଗୁଡାକ ଥାଏ, ସେଇ ଦୋକାନରେ ଅଧିକ ଭିଡ଼। ଏଇ ଜଳଖିଆ ଦୋକାନ ପାଇଁ ପ୍ରଥମେ ହେଉଛି ଗ୍ୟାସର ଆବଶ୍ୟକତା ଅଛି, ଗ୍ୟାସ ସିଲିଣ୍ଡର ଏବଂ ରିଫାଇନ୍, ଏବଂ ଦୁଇଟି ଜିନିଷର ଯେହେତୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ତ ନିଶ୍ଚିତ ଭାବରେ ବେପାର ମଧ୍ୟ ପ୍ରଭାବିତ ହେଇଛି। ଦୋକାନୀଙ୍କର ପ୍ରତିକ୍ରିୟା ନେବା। ଭାଇ, ଦରଦାମ ତ ସବୁ ବଢିଲାଣି, ଗ୍ୟାସ ସିଲିଣ୍ଡର ଅଭାବ ଆଉ ରିଫାଇନ୍ ତେଲରେ ଆପଣଙ୍କର ବର୍ତ୍ତମାନ ଦାମ କେତେ ଅଛି ସବୁ ଆଳୁଚପ ବରା ସିଙ୍ଗଡ଼ାର?
ସବୁ 5 ଟଙ୍କା 7 ଟଙ୍କା ଏମିତିଆ କରାହେଉଛି।
ରେଟ୍ ବଢେଇଛନ୍ତି?
ଆଜ୍ଞା।
ତ କେମିତି ବିଜନେସ ମ୍ୟାନେଜ କରୁଛନ୍ତି? ଖାଲି ରେଟ୍ ବଢେଇଛନ୍ତି ନା ସାଇଜ ବି ଟିକେ ଛୋଟ ହେଲା ଭଳିଆ ଲାଗୁଛି?
ସେଇରକ ଯାହା ଯେମିତି କରିକି ଦିଆହେଉଛି ଆଉ ସମସ୍ତ।
ଗ୍ରାହକ ତ ଆସୁଥିବେ, ଗ୍ରାହକ ଭାଇ ଦାମ ବଢିଗଲା, ଭାଇ ସାଇଜ ଛୋଟ ହେଇଗଲା, ତ
କମ୍ପ୍ଲେନ୍ ହେଉଛି ନା, ଆଉ ଜିନିଷ ରେଟ୍ ହେଉଛି, ଆଉ କ'ଣ କରିବୁ? ଗ୍ୟାସ୍ ଏକା ରେଟ୍ ବଢ଼ୁଛି।
ତ ଆପଣମାନଙ୍କୁ ମ୍ୟାନେଜ କରିବା କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି।
ରାତି ପାଇଲେ ଆପଣଙ୍କୁ ଗୋଟେ ସିଲିଣ୍ଡର ଦରକାର, ରାତି ପାଇଲେ ଆପଣଙ୍କୁ ରିଫାଇନ ତେଲ ଦରକାର।
ରିଫାଇନ୍ ତେଲ ଦରକାର, ଦୁଇଟା ଜିନିଷ ତ ନିହାତି ଦରକାର ନା। ଏ ଦୁଇଟା ଜିନିଷ ନହେଲେ କିଛି ହେବନି।
କିନ୍ତୁ ବେପାର ଚଲେଇଛନ୍ତି। ତ ଆଗରୁ ଯେତିକି ଦିନ ସାରାର ବେପାର ଯେତିକି ରୋଜଗାର ହଉଥିଲା,
ସେମିତି କମ୍ ହେଉଛି।
ରୋଜଗାର କମି ଯାଇଛି। ଆମେ ଦେଖୁଛନ୍ତି ସାଇଜ ବି ଛୋଟ ହେଇଯାଇଛି।
ସାଇଜ୍ ଛୋଟ ହେଉଛି ଆଉ ବେପାର ଡାଉନ୍ ହେଇଯାଉଛି ନା, କମିଯିବ ନା।
କିନ୍ତୁ ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ଏଇଠି ଭାଇମାନେ ଖାଉଛନ୍ତି। ଭାଇ, ରାତି ପାଇଲେ ବହୁତ ଜଣ ଆସନ୍ତି, ଜଳଖିଆ ଦୋକାନରେ ଖାଆନ୍ତି, ଆପଣ ମଧ୍ୟ ଆସୁଛନ୍ତି, ମୁଢି ତରକାରୀ ବି ଖାଉଛନ୍ତି। ବର୍ତ୍ତମାନ ଦାମ ବଢିଛି, ଆପଣ ପୂର୍ବରୁ ମଧ୍ୟ ଦୋକାନରେ ଖାଇଥିବେ, ତ ଏବେ କେମିତି ଦାମରେ ଦଉଛନ୍ତି?
ଅଧିକା ରେଟ୍ ଯାହା ବି ହେଲେ ନେବା ପାଇଁ ତ ପଡ଼ିବ, ଖାଇବା ପାଇଁ ତ ପଡ଼ିବ। କିନ୍ତୁ ଯେହେତୁ ଗ୍ୟାସ୍ ମିଳୁନି ତ ସେମାନେ ରେଟ୍ ବଢ଼େଇବେ, ତାଙ୍କ କାମ ବି ରେଟ୍ ବଢ଼େଇବେ, ଆଉ ସେମାନେ କ'ଣ କେମିତି ଆଣିକି ଦେଇପାରିବେ? ସେଇପାଇଁ ତ ବାଧ୍ୟ ହେଇ ଖାଇବା ପାଇଁ ପଡ଼ୁଛି।
ତ ଆମେ ଦେଖୁଥିଲୁ ଯେତେ ଏଇ ଯୋଉ ଗ୍ୟାସ ସିଲିଣ୍ଡର ଯୋଉ ଯେତେ ଅଭାବ ରହୁଛି, ପାଉନାହାନ୍ତି ଲୋକମାନେ ଘରେ ଜଳଖିଆ, ଆଉ ରାତିରେ ଆମେ ଦେଖୁଛୁ ଯୋଉ ରାତିର ଡିନର ପ୍ରାୟତଃ ଲୋକ ଘରକୁ ଏବେ ବାହାରୁ କିଣିକି ନେଇ ଆସୁଛନ୍ତି।
ସେ ନେଇ ଆସୁଛନ୍ତି, ଆଉ କ'ଣ କରିବେ? ଅଧିକା ରେଟ୍ ହେଲେ ଗ୍ୟାସ୍ ଘରେ କନଜମ୍ପସନ୍ କମିବ, ତ ସେଇପାଇଁ ବାହାରୁ ପଛେ ଟିକେ ଅଧିକା କଷ୍ଟ ହଉ, ଅଳ୍ପ ଟିକେ ଖାଇଦେଲେ ବାହାରୁ ନେଇ ଆସି ଖାଉଛନ୍ତି। ସକାଳ ଜଳଖିଆ ଆମେ ବି ସେମିତି ବାହାରୁ ଘରୁ ନେଇକି ବାହାରୁ ନେଇକି ଖାଉଛୁ। ଆଉ ସକାଳୁ ପୁଣି ଗ୍ୟାସ୍ ରହିଲେ ପୁଣି ଅଧିକା ଖର୍ଚ୍ଚ, ଏଟା ମାନେ ଅଧିକା ଆଇଟମ୍।
ଘରେ ଯେମିତି ହେଲେ ଟିକେ ସିଲିଣ୍ଡର ବଚତ କରିବାକୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆପଣ ଶୁଣୁଥିଲେ କିଭଳି ଭାବରେ ସିଲିଣ୍ଡର ବଚତ କରିବା ପାଇଁ ସମସ୍ତଙ୍କର ମଧ୍ୟ ଚେଷ୍ଟା ରହିଛି। ତ ଏଇଠି ମଉସା ମଧ୍ୟ ଛାଣୁଛନ୍ତି, ପୁରୀ ଛାଣୁଛନ୍ତି। ତ ମଉସା, ବର୍ତ୍ତମାନ ଆପଣ ମଧ୍ୟ ବ୍ୟବସାୟ କରୁଥିବେ, ତ ଆଗ ଅପେକ୍ଷା ବି ବ୍ୟବସାୟ କରିବା କେତେ କଷ୍ଟକର ହେଇପଡୁଛି?
ସବୁ ଜିନିଷ ଅସୁବିଧା ହେଉଛି ନା, ସେଇ ପାଇଁ କଷ୍ଟକର ହେଉଛି।
ସିଲିଣ୍ଡର ପାଇଁ କେତେ ହଇରାଣ ଆପଣ? କମର୍ସିଆଲ ସିଲିଣ୍ଡର ତ ବନ୍ଦ ରହିଛି।
ବର୍ତ୍ତମାନ କମର୍ସିଆଲ ବନ୍ଦ ଅଛି, ଘରେ ଗ୍ୟାସ୍ ତ ବି ମିଳୁନାହିଁ। ମାସ ମାସ ଧରିକି ମାନେ ସିଲିଣ୍ଡର ବୁକ୍ କରାହେଉଛି, ବୁକ୍ ନେଉନାହାନ୍ତି କିମ୍ବା ଗ୍ୟାସ୍ ପହଞ୍ଚୁନାହିଁ।
ନିହାତି ଭାବରେ ଯେମିତି ସୁମନା ଆପଣ ଆଲୋଚନା କରିଥିଲେ ଯେ ଗୋଟିଏ ପଟେ ଥାଳି ମହଙ୍ଗା ହେଲେ ବି ଗ୍ରାହକମାନେ ଖାଉଛନ୍ତି, ଆଉ ବର୍ତ୍ତମାନ ସମୟରେ ସେଇ କଥା ମଧ୍ୟ କହୁଛନ୍ତି ଯେ କ'ଣ କରାଯିବ, ଗ୍ୟାସ୍ ସଙ୍କଟ, ସେମାନେ ବି ନାଚାର ବାଧ୍ୟ, ସେମାନେ ଗ୍ୟାସ୍ ଦର ଯେହେତୁ ବଢ଼ିଛି, ସେମାନେ ଖାଇବା ଥାଳିର ଦର ବି ବଢ଼େଇଛନ୍ତି। ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରଦୀପ୍ତ, ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଜଳଖିଆ ପ୍ଲେଟ୍କୁ କେତେ ରହିଛି? କାରଣ ବ୍ରହ୍ମପୁରର ଜଳଖିଆ ବହୁତ ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ ସମୟରେ ଗ୍ୟାସ୍ ସଙ୍କଟ ଭିତରେ ବ୍ରହ୍ମପୁରରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ପ୍ରଭାବିତ ହୋଇଛି ଜଳଖିଆ ପ୍ଲେଟ୍?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି କହିବା ଗ୍ୟାସ୍ ସମସ୍ୟା ଟଳିନି। ହଁ, ଯଦି କହିବା କିଛି ମାତ୍ରାରେ ବୁକିଂଟା ସମସ୍ୟା ସରଳ ହେଇଯାଇଛି, ତଥାପି ଗ୍ୟାସ୍ ପାଇବାରେ ବିଳମ୍ବ ହେଉଛି, ଗ୍ୟାସ୍ ପାଇବାରେ କଷ୍ଟ ବି ହେଇଛି। ଆଉ ଯାହା ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ଭାପୁର ବଜାରରେ ଥିବା ଗୋଟେ ଜଳଖିଆ ହୋଟେଲରେ, ଯେଉଁଠି ଭିଡ଼ ଲାଗିଛି। ତଥାପି ଦାମ ବଢ଼ିଛି, ସେମାନେ ଦାମ ବଢ଼ାଇ ସାରିଛନ୍ତି। ଯାହାର କାରଣ ହେଉଛି ଯେ କଳାବଜାରୀ ହେଉଛି, ଗ୍ୟାସ୍ ସିଲିଣ୍ଡର କଳାବଜାରୀ ହେଉଛି, ଘରେ ପହଞ୍ଚି ପାରୁନି, ଠିକ୍ ସମୟରେ ପହଞ୍ଚି ପାରୁନି, ହୋଟେଲରେ ଠିକ୍ ସମୟରେ ଯୋଗାଇ ପାରୁନାହାନ୍ତି। କଳାବଜାରରେ ସେମାନେ ଯେଉଁ 3 ଗୁଣ ରେଟ୍ରେ କିଣିବାକୁ ପଡ଼ୁଛି, ଫଳରେ ଦାମ ବଢ଼େଇଛନ୍ତି। ମୋ ପାଖରେ ଗୃହିଣୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ସିଏ ହେଉଛନ୍ତି ଘରର ମାନେ ରୋଷେଇଶାଳାର ଯିଏ ମାଲିକାଣୀ, ତାଙ୍କୁ ପଚାରିବା ଯେ କ'ଣ ରହିଛି ମ୍ୟାଡ଼ାମ, ଗ୍ୟାସ୍ର ସମସ୍ୟା କେମିତି, ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଗ୍ୟାସ୍ର ସମସ୍ୟା ଏବେ ତ ଆମେ ଜାଣୁଛେ ସବୁ ଜାଗାର, ଭାରତ ଜାଗାରେ ସବୁ ଜାଗାରେ ଗ୍ୟାସ୍ ସମସ୍ୟା ରହିଛି। ଜଗି ରଖିକି ଆମକୁ ଗ୍ୟାସ୍ ୟୁଜ୍ କରିବାକୁ ପଡ଼ୁଛି। ବହୁତ ଗୁଡ଼ା ହୋଟେଲ ସେଗୁଡ଼ା ମଧ୍ୟ ବନ୍ଦ ହେଇସାରିଲାଣି। ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି ଆମକୁ। ଇଣ୍ଡକ୍ସନ୍ ୟୁଜ୍ କରିବାକୁ ପଡ଼ୁଛି, ମାଇକ୍ରୋୱେଭ୍ ୟୁଜ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମକୁ ଇଚ୍ଛା ନାହିଁ।
ଆଗରୁ କେମିତି ଗ୍ୟାସ୍ ସମସ୍ୟା ଆଗ କେମିତି ଥିଲା, ଏବେ କେମିତି ସମସ୍ୟା ବଢ଼ିଛି?
ଆଗ ଆସୁଥିଲା, ବୁକ୍ ହେଇଯାଉଥିଲା, ବୁକ୍ ହେଲା ମାନେ ଆସୁଥିଲା, ତା ଟାଇମିଂ ଅନୁସାରେ ଆସୁଥିଲା। ଏବେ ଟିକେ ଲେଟ୍ ହେଉଛି।
ଆପଣ ଏବେ ଟିଫିନ୍ ନେବା ପାଇଁ ଆସିଥିଲେ ଘର ପାଇଁ, ଟିଫିନ୍ର ରେଟ୍ କେମିତି ଅଛି ଆଗ ଅପେକ୍ଷା?
ଅବଭିୟସଲି ସେମାନେ ବି କେମିତି କରିବେ? ସେମାନେ ବି ତ ହୋଟେଲ ଚଲେଇବାର ଅଛି ନା। ଗ୍ୟାସ୍ ରେଟ୍ ଯଦି ବଢ଼ୁଛି, ତାହେଲେ ସେମାନେ ଗ୍ୟାସ୍ ବଢ଼େଇବେ ହିଁ, ପ୍ରାଇସ୍ ବଢ଼େଇବେ ହିଁ ସେମାନେ।
କ'ଣ ଆଶା ରଖୁଛନ୍ତି, କ'ଣ ହେବା ଦରକାର?
ଦେଖନ୍ତୁ, ଆଶା ତ ବହୁତ ଗୁଡ଼ା କିଛି ରହୁଛି। ଯୁଦ୍ଧ ବନ୍ଦ ହେଲେ ସମସ୍ତଙ୍କ ସମସ୍ୟା ସଫଳ ହେଇଯିବ। ମାନେ ଯେଉଁ ଆମର ଯେଉଁ କହୁଛନ୍ତି ଗ୍ୟାସ୍ ସମସ୍ୟା ଯେଉଁ ଅଛି, ଯୁଦ୍ଧ ଯୋଗୁଁ ହିଁ ଏଇଗୁଡ଼ା ସବୁ ହେଉଛି। ଆଉ ଯୁଦ୍ଧ ଯଦି ଶୀଘ୍ର ବନ୍ଦ ହେଲେ ସବୁ ସମସ୍ୟା ଶୀଘ୍ର ସଲ୍ଭ ହେଇଯିବ।
ନିଶ୍ଚିତ ଭାବେ ଯଦି କହିବା ଯୁଦ୍ଧର ପ୍ରଭାବ ଏବେ ବି ପଡ଼ିଛି, ଗ୍ୟାସ୍ ସମସ୍ୟା ଟଳି ନାହିଁ। ଆମ ପାଖରେ ଆଉ କିଛି ଗ୍ରାହକ ଅଛନ୍ତି, ଆଜି ପଚାରେ। ଆଜି ଭାଇ, କହିବେ କି ଗ୍ୟାସ୍ର ସମସ୍ୟା କେମିତି ଅଛି ବ୍ରହ୍ମପୁର ସହରରେ?
ଗ୍ୟାସ୍ର ସମସ୍ୟା କହିଲେ ବୁକିଂ ଆଜିକାଲି ବହୁତ ଇସ୍ୟୁ ହେଉଛି। ସାଧାରଣ ଯିଏ ରହୁଛନ୍ତି ଜନତା, ସେମାନଙ୍କୁ ଗ୍ୟାସ୍ ବୁକିଂରେ ଯେଉଁ ଇସ୍ୟୁ ହେଉଛି, ଗ୍ୟାସ୍ ପାଉନାହାନ୍ତି। ଘର ବାହାରକୁ ଆସିଲେ ଖାଇବା ରେଟ୍ ବଢ଼ିଗଲା। ଯେଉଁ ଜାଗାରେ 20 ଟଙ୍କାରେ ଆମର ଖାଇବାର ହେଉଥିଲା, ଆଉ 40 ଟଙ୍କାରେ ଆମର ଖାଇବାର ହେଉଛି। ବାହାରେ ଖର୍ଚ୍ଚ ବଢ଼ୁଛି, ଗ୍ୟାସ୍ କିଣିଲେ ଗ୍ୟାସ୍ ରେଟ୍ ବଢ଼ୁଛି। ସେ ଗ୍ୟାସ୍ ଯେତେବେଳେ ବୁକିଂ ହେଉଛି, ଆଣିବା ଲୋକ 100 ଟଙ୍କା ମାଗୁଛି, ଆଣିକି ଦିଅ। ତ ଏ ଯୋଗୁଁ ଖର୍ଚ୍ଚ ବଢ଼ୁଛି ନା ଇନକମ୍ ବଢ଼ୁନି ସେଥି ଅନୁସାରେ।
ନିହାତି ଭାବରେ ଯେମିତି ପ୍ରଦୀପ୍ତ ଆପଣ ଆଲୋଚନା କରୁଥିଲେ, ଗୃହିଣୀ ମଧ୍ୟ ଯେଉଁ କଥା କହୁଥିଲେ ଯେ ଗ୍ୟାସ୍ ସଙ୍କଟ କେତେ ବାଧୁଛି ରୋଷେଇ ଘରକୁ।
ଗ୍ୟାସ୍ ସୁବିଧାକୁ ଗଭର୍ଣ୍ଣମେଣ୍ଟ କ'ଣ କରିବା କଥା?
ଯଦି ଇଣ୍ଡକ୍ସନରେ ରୋଷେଇ କରି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଆଉ କୌଣସି ଅପସନ୍ ବି ନାହିଁ ବା ବିକଳ୍ପ ବି ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.